ଲଙ୍କା ବାଲା ସହିତ ଜିଜିରେ ଲଙ୍କା ସିନା ଖାଇଦେଲି ଭାଇ, ବହୁତ ଜୋର ରାଗ ହେଲାଣି ଅବିକା।
ହଁ, କୁର୍ମା ହବ, ପୋଟଳ କୁର୍ମା। ଏଇଟା ହବ ବାଇଗଣ କୁଟୁ କୁଟୁ।
ଆଜି ଆମ କ୍ଲବରେ ହେଉଥିଲା ଘାଣ୍ଟ। ସକାଳୁ ସକାଳୁ 6ଟା ବେଳେ ଉଠି ଆମେ ସବୁ ବାହାରିଲୁ ପରିବା ପାଇଁ। ଜିନିଷ ନେଇ ନା, ଜିନିଷ ନେଇ। ସକାଳୁ ଛତ୍ର ବଜାରରେ ସବୁ ବଡ଼ ବଡ଼ ଟ୍ରକ୍ ଲାଗିକି ମାଲ ଗୁଡ଼ା ଅନଲୋଡ଼ ହେଉଥାଏ। ବହୁତ ସାରା ମାଲ ଅନଲୋଡ଼ ହେଇଗଲାଣି, ଦୋକାନୀମାନେ ଦୋକାନ ଖୋଲି ବସିଗଲେଣି। ଆମେ ଏଠି ଦେଖିଲୁ, ରେଟ୍ ବୁଝିଲୁ। ଆମେ ଏବେ ମେନ୍ ମାର୍କେଟରେ ଯାଇ ଦେଖିବା। ତ ଏଠି ରାଜାନାଙ୍କ କହିବା କଥା କି ଯେଉଁ ମାତୃଭବନ ପାଖରେ ଶସ୍ତାରେ ଆଉ ଭଲ ଫ୍ରେଶ୍ ପରିବା ମିଳିବ। ସିଏ କହୁଛନ୍ତି ସେଇଠି ଯାଇକି ନେବା, ଆମେ କହୁଛୁ ଏଠୁ ନେବା। ଆମେ ଯାଉଛୁ ତାଙ୍କ କଥାରେ, ଦେଖିବା ସେଇଠି ମିଳୁଛି ନା ନାହିଁ। କୋଉଠି ମାତୃଭବନ ଯିବ? ମାତୃଭବନ
କୋଉ ମାତୃଭବନ ଯିବ?
ହେ, ଏଇଠି ହବ ନା, ଏଇଠି ହବ, ଏଇଠି ହବ, ଏଇଠି ହବ।
ସିଆଡ଼େ ବେପାର କର। ହଉ ଚାଲ, ବୁଲି ଦେଇ ଆସିବା।
ସରିଲାଣି, 5 ଦିନ 6 ଦିନ ହେଲାଣି ବିକ୍ରି ସରିଲାଣି।
ଭାଇ, ପୋଟଳ କେତେ ଭାଇ?
ପୋଟଳ 60 ଟଙ୍କା, ଦେଶୀ ପୋଟଳ।
60 ଟଙ୍କା। ଭାଇ, ଗୋଟେ ପରିବାରୁ ଜଣା ପଡ଼ିଗଲା ସେପଟ ଅପେକ୍ଷା ଏପଟ ଡବଲ ରେଟ୍। ଆମେ ଯାଉଛୁ ଏବେ ସେପଟୁ ନେବା। 60 ଟଙ୍କା। ତ ଅବିକା ସକାଳୁ ମୁହଁ ନ ଧୋଇ ମୁଁ ଆସି ଛତ୍ର ବଜାରରେ। ତ ଗଭର୍ଣ୍ଣମେଣ୍ଟ ଏଠି ଛତ୍ର ବଜାର ମାର୍କେଟ କମ୍ପ୍ଲେକ୍ସ ବନେଇ ଦେଇଛି। ଆଗରୁ ଯେମିତି ରାସ୍ତାରେ ବସୁଥିଲେ, ଏବେ ସେମିତି ବସୁନାହାନ୍ତି। ଚାଲ ଯିବା ଭିତରେ, ଦେଖିବା କେତେ ରେଟ୍, କ'ଣ କେମିତି ପରିବା ମିଳୁଛି। ରାଜାନା, ରାଜାନା, ତମ ଦୋକାନଟା କୋଉଠି? ଭିତରେ ଦୋକାନଟା ତମର? ରାଜାନା ଆମର ହେଉଛନ୍ତି ଗୋଟେ ଓପି ଲୋକ, ଯାହାଙ୍କ ମେଢ଼ ଉଠିଲା ଦିନ ଖଣୁଆ ଉପରେ ପାଇବ। ଯେମିତିଆ ତାର ଆସୁ ସେ ହାତରେ ସାଇଡ୍ କରିଦେବେ, କିଛି ଗ୍ଲୋଭ୍ସ ଫ୍ଲୋଭ୍ସ ଦରକାର ନାହିଁ। ଯାହା ଆସୁ ସେ ଠାକୁରଙ୍କୁ ନେଇକି ଯିବେ, ଗୋଟେ ତାର ବାଜିବ। ଜୟ ଜଗନ୍ନାଥ। ଏମିତି ଗ୍ରୀନ୍ ଗ୍ରୀନ୍ ପରିବା ଦେଖିବାକୁ ବଢ଼ିଆ ଲାଗେ ନାହିଁ? ସକାଳୁ ସକାଳୁ ଗ୍ରୀନ୍ ଗ୍ରୀନ୍ ପରିବା ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି।
ବସ୍ତାଟା କିଣିବେ 35 ଟଙ୍କା, ବସ୍ତା କିଣିବେ ମୁଁ ଆପଣ 35 ଟଙ୍କା, 40 ଟଙ୍କା ପକେଇବ। ଏଟା 42 କିଲୋ। 42 କିଲୋ ହେଇଯିବ, ଏଇଟା ହେଇଯିବ। ଆପଣ ବୁଝିଲେ 40 ଟଙ୍କା। ନାଇଁ, ଆମେ ତ କିଣିଛୁ 35 ଟଙ୍କା ଗୋଦାମ, 33 ଟଙ୍କା ପଡ଼ିଆ ଆମର କହିଲେ ଅଧିକା ମାଲ କାଢ଼ି ଆଇଲେ। ଆମେ ବୁଝୁଛେ, ମୁଁ କାହିଁକି ଆପଣଙ୍କୁ କହିଲେ 35 ନେଇ ଭଲ ରେଟ୍ ଆପଣଙ୍କୁ ଏଇଟା ନେଇ ଭଲ ପଡ଼ିବ। ଏଇଟା 39 କିଲୋ ଅଛି। 39 ହେଲେ କଣ ଏଇଟା?
39 କିଲୋ ଆମେ ନେଇନେବା, ଏତିକି ନେଇନେବା।
39 ହେଇଯିବ। ହେଲା କେତେ ହେଲା କହିଲେ ସେଇଟା?
କେତେ? ଆଉ ଗୋଟେ କମ କର, ତମେ ଗୋଟେ ରେଟ୍ କହିଲ।
33 ଟଙ୍କା ତମେ କିଣିକି 34 ଟଙ୍କା କରିଦେବ।
33 ଲେଖା।
34 ବସିବା ମାନେ 34 କରିକି ଛାଡ଼ିଦେବ, ରହିଲା କଣ?
33 କରିଦିଅ।
କିଣା ନାହିଁ ଭାଇ।
କରିଦିଅ ଭାଇ।
33 କିଣିଲ।
33 ଟଙ୍କା ଆଣିଛୁ ଆଉ ବାହାର ନେଇକି।
34 କିଣିଦେବ, କାମ ସଇଲା କଣ?
ଛାଡ଼, ବନ୍ଦ କର, ଦେଖିଲ।
1326 ଟଙ୍କା।
1300 1330 ଟଙ୍କା।
26। ଆମର ଦେଶୀ କହୁଛ।
କାଲି କାକଡ଼ ଥିଲା 50 ଟଙ୍କା। କାକଡ଼ ସାଇଜ୍ ଦେଖ, ଏଭଳିଆ କାକଡ଼ ସାଇଜ୍ ମିଳିବନି। ପୁରା ନମ୍ବର କାକଡ଼ ଅଛି। હવે ଦେଖ, ଚଉଡ଼ା ମଡ଼ା ମୁଣ୍ଡ ଏବେ କେମିତି ଆପଣ ଟିକେ ମିନିଟ୍ ଦେଖିବେନି, ଚଉଡ଼ା ମଡ଼ା ମୁଣ୍ଡ ଆପଣ ଗୋଟାଏ ମାଲ ନେବେ।
ଇଏ ଭାଇ କାଙ୍କଡ଼ଟାକୁ କହିଲାଣି 50 ଟଙ୍କା କିଲୋ। ତ ମୁଁ କହିଲି, ଗୁଡୁ ଭାଇ, ତୋର ମୋର ଆ ଯାଇକି ଆଗରେ ଦେଖିଦେବା, ଆଉ କେଉଁଠି କାଳେ କମ୍ରେ ମିଳୁଛି। ତାପରେ ଯଦି ନହେବ ଏଇଠୁ ଆସି ନେବା। କାଙ୍କଡ଼ ନାହିଁ ଭାଇ, ଆଉ ସେଇଠି ଥିଲା। ଏଇ ସେଠି ଗୋଟେ ଅଛି ବୋଧେ। ଭାଇ, କାଙ୍କଡ଼ କେତେ? କାଙ୍କଡ଼ କେତେ? 30 ଟଙ୍କା ନା? ସେ ବି ସେଇ 30 କହିଲା। ଏଇ ଦୁଇ ପ୍ରକାର ମାଲ ଅଛି, ଗୋଟେ 30, ଗୋଟେ 50 ନା?
ତାଠୁ ଯେ କିଣିଛନ୍ତି ସେ 55 ବିକୁଛନ୍ତି।
ଆଚ୍ଛା।
ଏଇଠି କଖାରୁ ଖାଲି ପଚାରିଲି କେତେ?
ତାପରେ ଆମେ ଆସିଗଲୁ ଗାଜର ନେବା ପାଇଁ। ଗାଜର ଯେତକ କୋଲ୍ଡ ଷ୍ଟୋର୍ ମାଲ, ମାନେ ଆର ବର୍ଷର ମାଲ ରହିଯାଇଛି, ତ ବହୁତ ଗୁଡ଼ା ଗାଜର ଦାଗ ବି ହେଇଗଲାଣି। ଗାଜର ପରେ ଆମେ କିଣିଲୁ ଖଡ଼ା।
ପ୍ରତିବର୍ଷ ଆମର ଘାଣ୍ଟରେ ଖଡ଼ା ପକେଇଲା ବେଳକୁ ଆମେ ଖଡ଼ା ଆଣିନଥାଉ କି ଖଡ଼ା କୌଣସି କାରଣରୁ ମିଳେ ନାହିଁ। କିନ୍ତୁ ଏଇ ବର୍ଷ ଖଡ଼ା ପୁରା ସଫିସିଏଣ୍ଟ ମିଳିଛି, ତ ଆମେ ଖଡ଼ା ନେଇଯିବା।
ବଡ଼ ବଡ଼ ମୋଟା ବାଲା ମିଶେଇ ମିଶେଇ ନେ, ଆଉ ମିଶେଇକି ନେ ପାଞ୍ଚଟା।
ତ ବଢ଼ିବ।
ଭାଙ୍ଗିଦେଲେ ଯାଇ ହବନି ନା, ଧରି ପାରିବନି।
ଆଉ ଗୋଟା କେମିତି ନବା?
ଧରିନିଅ, ସବୁ ଭଲ।
ଦେ, ଦେ, ଦେ।
ବାନ୍ଧିଦିଅ, ବାନ୍ଧିଦିଅ।
ବାନ୍ଧିଦିଅ ଗୋଟେ। ଆଉ କ'ଣ ମାନେ ଦୁନିଆ ଅଛି ବା। ନଡ଼ିଆ ସିଆଡ଼େ, ଦହି ସିଆଡ଼େ, ଆମ୍ବୁଲ ସିଆଡ଼େ, ଅଦା ସିଆଡ଼େ, ପାଣି କଖାରୁ ଗୋଟେ ଖୋଜିବ ମିଳିବ, ନହେଲେ ଦେଖିବା। ଲଙ୍କା ନବା, ଧନିଆ ପତ୍ର, ମୂଳା ମିଳିବ?
ହଁ, ଅଛି, ଏଇଠି ଅଛି, ନେଇ ଆସ।
ତ ଆମେ ଯାହା ସବୁ ଜିନିଷ କିଣିଲୁ, ତାକୁ ନେଇ ଏକାଠି କଲୁ ସେ ଫାଷ୍ଟ ପୋଟଳ ବାଲା ପାଖରେ। ତ ପୋଟଳ ବାଲା ପାଖରେ ନେଇକି ଏବେ ଆମେ ସବୁ ଜିନିଷ ଏକାଠି ଥୋଇବା।
50, 50, 50। ଉଠା, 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 ଉଠା।
ତ ଏଇଠୁ ଗଲା ଆମର ଆମ୍ବୁଲ ରାଇତା ହେବା ପାଇଁ।
କନ୍ଦମୂଳ କେତେ? 70 ଟଙ୍କା ପଡ଼ିବ। କ'ଣ କରୁନ ରେଟ୍?
ଭାଇ, 80 ଟଙ୍କାରୁ କାଟିବେନି ଟଙ୍କାଟା ମାର୍କେଟ ବୁଲିବା। 70 ଟଙ୍କା 3 କିଲୋ 400, 170 ହେଇଗଲା 550।
500, 500 ଭାଇ, 500 କୁହା ହେଲା ଭାଇ, 500 କୁହା ହେଲା। କନ୍ଦମୂଳ କ'ଣ କହୁନ ରେଟ୍?
କନ୍ଦମୂଳ ଭାଇ 70 କମିବନି ଭାଇ, ଆପଣ ବୁଝନ୍ତୁ ତାପରେ ନିଅନ୍ତୁ। ମୁଁ କହିବିନି କିଛି। ମୁଁ 70 କହିଲି, ଆପଣ ମାର୍କେଟ
ବଡ଼ କନ୍ଦମୂଳ ଅଛି, ବଡ଼ ଅଛି କନ୍ଦମୂଳ।
ସ୍ପେଶାଲ କନ୍ଦମୂଳ ଭାଇ, 8 8 ବଡ଼।
ହବ।
ଆଠଗଡ଼ କନ୍ଦମୂଳ।
ହନୁ କନ୍ଦମୂଳ ଠିକ୍ ଅଛି, ଦେଖିଲା ଟିକେ। ବେପାରୀ ଅଛନ୍ତି ବା।
ମିଠା ନ ଲାଗିବ ଭାଇ ପଇସା ଗୋଟେ ଖଣ୍ଡେ କାଟିକି ଖଣ୍ଡେ ପାଟିରେ ଚାଖ, ମିଠା ନ ଲାଗିବ ପଇସା
ଦେଇନୁ।
ଚ୍ୟାଲେଞ୍ଜ ଉପରେ କଥା ହେବା।
ତାକୁ ପଚାରିଲେ ବିଲାତି କେତେ?
60। ଏଇଟା 50, ଏଇଟା 60। କେତେ କିଲୋ ନେବ?
କେତେ କିଲୋ ଦୀପୁ ନନା? କେତେ କିଲୋ? 50 ଗୋଟେ, 60 ଗୋଟେ। 5 କିଲୋ ଦରକାର ଭାଇ। ଦୀପୁନା, 50 ଲେଖା ହବ ଆଉ ଗୋଟେ 46 ଲେଖା ହବ। ହଁ, ବଡ଼।
ଲେଖିଦିଅ ଲେମ୍ବୁ, ଲେମ୍ବୁ ଲେଖିଦିଅ 40। 170, 1020, 1000 ଦେ, ସଇଲା। ରାଉଣ୍ଡ କରିଦେଲି ଦେଖ। 10 କିଲୋ ଅଛି।
ଭାଇ, ଝୁଡ଼ଙ୍ଗ କେତେ?
ଚାଲ, ଆମେ ଆଗରେ ଦେଖିଦେବା, କାଳେ 70 ଥିବ। ଆସ।
5-10 ଟଙ୍କା କାହିଁକି?
ଅଣ୍ଡା ବି ଏଇଠି ବିକ୍ରି ହଉଛି।
ଦେଶୀ ଅଣ୍ଡା।
ଅଣ୍ଡା କେତେ ମାଉସୀ?
ଅଣ୍ଡା, ଅଣ୍ଡା।
10 ଟଙ୍କା ଲେଖା। ଦେଶୀ ଅଣ୍ଡା ନା?
500 ଦରକାର ନାହିଁ ଆମର।
ଏଇଠୁ ଲଙ୍କା କିଣିଲା ବେଳେ ଲଙ୍କାବାଲା କହିଲା, ଭାଇ ଚାଖିକି ଦେଖିଦିଅ ଲଙ୍କା ରାଗ ହେଉଛି ନା ନାହିଁ। ତ ମୁଁ ତ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଦେଲି।
ଜରି ଗୋଟେ ଦଉନ।
ଲଙ୍କା ଚେକ୍ କରିବା ରାଗ ହେଉଛି ନା ନାହିଁ।
ହଁ, ଖାଉନ ଭାଇ, ମୁଣ୍ଡି ଖାଉନି। ହଁ, ଖାଇବ ଖାଇବ। ଭାଇ, ଦହିଆ ଲଙ୍କା।
ଲଙ୍କାଟା ଚେକ୍ କରାଯାଉଛି ରାଗ ହବ ନା ନାହିଁ।
କମିଂ ସୁନ୍।
ଭାଇ କାଇଁ, ଭାଇ କୁଆଡ଼େ ଗଲେ? କୁଆଡ଼େ ଗଲେ ଭାଇ?
ଅଗଟା ଖାଉଛ ପରା ଭାଇ।
ଅଗ କଣ ଭାଙ୍ଗିକି ଖାଇଲି ବା, ଆଉ କେତେ ଖାଇବି?
ଲଙ୍କାଟା ଅଗଟା କାଟିଲେ ରାଗ ଲାଗିବ ନା।
ଲଙ୍କା ରାଗ ହେଲାନି। ଏଇଟା ରାଗ। ନାଇଁ ଭାଇ, ଇଏ ତ ଟୋଟାଲ ନାହିଁ। ସେଇଟା ରାଗ ଥିଲା ନା ଭାଇ, ମୁଁ ରାଗର କମ୍ପିଟିସନ କରୁନି। ସେ କହିଲେ ଲଙ୍କା ନିଅ, ରାଗ ଲାଗୁନାହିଁ। ମୁଁ ଖାଇଲି, ରାଗ ଲାଗିଲା ନାହିଁ। ଦିଅ। ଲଙ୍କା ଦିଟା ଖାଇଲା ପରେ ରାଗ ହେଲା ନାହିଁ। ଭାଇ ଗୋଟେ ବାଛିକିନା ଦେଲେ।
ଲଙ୍କା ଖାଇଛ ଭାଇ?
ଭାଇ ଟିକେ ହାର ମାନିଗଲେ। କ'ଣ କହିବା, ରାଗ ହେଇଛି ନା ହେଇନି, କ'ଣ କହିବା କ'ଣ? ଆଖି ଚେକ୍ କରିବାର, ଆଖି ଚେକ୍ କରିବାର, ମୁଁ ସେ କହିଲି ଆଖି।
10ଟା ନେଲେ 25, ଏଇ 10ଟା ଦେଇଦିଅ।
ଲଙ୍କା ବାଲା ସହିତ ଜିଦିରେ ଲଙ୍କା ସିନା ଖାଇଦେଲି ଭାଇ, ବହୁତ ଜୋର ରାଗ ହେଲାଣି, ଅବିକା ବାଟିଲାଣି, କ'ଣ କରିବି? ଓ ଭୟଙ୍କର ରାଗ, ଭୟଙ୍କର ରାଗ। ଖାଲି ମୁଁ ବୋଲି ମାର୍କେଟରେ ଛିଡ଼ା ହେଇଛି, ନହେଲେ ତମମାନେ ସବୁ ହଜି ଯାଇଥାନ୍ତ, ଏତେ ରାଗ।
ପରିବା ନେଇକି ଆସିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଗାଧେଇ ପାଧେଇ ଉଠିକି ଆସୁଛି। ମଣ୍ଡପରେ କାମ ବହୁତ ବଢ଼ିଗଲାଣି। ସବୁ ପରିବା ଫରିବା ସବୁ କଟା ହେଇଗଲାଣି। ଘାଣ୍ଟ ତିନିଟା ହେଇଛି, ପୋଟଳ ଏଠି, ଆମ୍ବୁଲ, ବାକି ସବୁ ଜିନିଷ କଟାକଟି ସରିଗଲାଣି। ଭାଇ, ସବୁ କଟାକଟି ସରିଗଲାଣି?
ଚାଲିଛି ଚାଲିଛି, କଟାକଟି ଭଡ଼ାଭଡ଼ ଭଡ଼ାଭଡ଼ ଚାଲିଛି।
ଏତିକି କାଟିକି ଅଦା କରିଛ କୁର୍ମା ପାଇଁ?
ହଁ, କୁର୍ମା ହବ, ପୋଟଳ କୁର୍ମା। ଏଟା ହବ ବାଇଗଣ କୁଟୁ କୁଟୁ।
କୁଟୁ କୁଟୁ। କ୍ଷୀରି ବସିଛି ଏଠି, ଆଉ ଏପଟେ ବୋଧେ ଡାଲମା ଦିଟା, ନା ଡାଲମା ବସିନି ନା? ଦିଟା ଡିସ୍ ବସିଛି ଡାଲମା।
କ୍ଷୀରି ବସିଗଲାଣି।
ତ ମୁଁ ଆସୁ ଆସୁ ଟିକେ ଡେରି ହେଇଗଲା, ମୁଁ ଶୋଇ ପଡ଼ିଥିଲି ପୁରା।
କ'ଣ କରିବି? ଏଇଟା ଆମର ସବୁ ଫଳ ଧୁଆ ହେଉଛି, କାଙ୍କଡ଼ ଆଉ ଗାଜର ଫାଜର ଭଲସେ ଧୁଆ ହେଉଛି, ବାଇଗଣ ଧୁଆ ହେଇକି ରଖା ହେଇଛି, ପୋଟଳ ଫୋଟଳ ସବୁ ରେଡ଼ି, ବିନ୍ ଛୁଇଁ ଏଇଠି ଅଛି। ଦାଦା ଆମର ଏକା 1500 ଲୋକଙ୍କ ରୋଷେଇ କରୁଛନ୍ତି ଭାଇ।
ଦିନ ପାଖାପାଖି 10ଟା 11ଟା ବେଳୁ ଆମର ଆରମ୍ଭ ହୋଇଗଲା ଘାଣ୍ଟ ରୋଷେଇ। ତ ଆମ ସୁରେଶ ଦାଦା ଯିଏ ରୋଷେଇ କଲେ ଆଉ ଆମ ମେମ୍ବରମାନେ ତାଙ୍କୁ ସାହାଯ୍ୟ କଲେ। ରୋଷେଇ ଶେଷ ହଉ ହଉ ହେଇଗଲା 4ଟା। ତ 4ଟା 4:30 ପରେ ରୋଷେଇ ଶେଷ ହେବା ପରେ ଆମେ ସାହିରେ ସମସ୍ତଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କଲୁ। ଆଉ ଭୋଜି ଷ୍ଟାର୍ଟ ହଉ ହଉ ହେଇଗଲା 7:30ରୁ 8ଟା। ମୁଁ ଆଇରନ୍ ମ୍ୟାନ୍ ଭଳିଆ ଏକେଲା 8ଟା ନଡ଼ିଆ କରିଦେଲି।
ଆମ ଲର୍ଡ କରେଣ୍ଟ ଖାଇଗଲେ ଏଇଠି, କିନ୍ତୁ କିଛି ହେଇନି, ତଥାପି କିଛି ହେଇନି, ତଥାପି କିଛି ହେଇନି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, କାଳିଆ ନା, କାଳିଆ ନା, ସେ ଲଗେଇବ ଭାଇ, ପାଟିରେ ଛିଡ଼େଇଲାଣି ଭାଇ। ଖତରୋ କେ ଖିଲାଡ଼ି, ଖତରୋ କେ ଖିଲାଡ଼ି କାଳିଆ ନା।
6ଟା ବେଳକୁ ଘାଣ୍ଟର ପ୍ରିପାରେସନ୍ ସରି ଆମର ଲାଇଟ୍ ଫାଇଟ୍ ସବୁ ଲାଗିଯାଇଥିଲା। ଖାଲି କୌଣସି କାଉଣ୍ଟର ଷ୍ଟାର୍ଟ ହେଇନଥିଲା। ତ ଆଉ କିଛି ସମୟ ପରେ ଏଗୁଡ଼ାକ ବି ଆରମ୍ଭ ହେଇଯିବ। ତ ଆମେ ଫାଷ୍ଟ ଠାକୁରଙ୍କ ପାଖରେ ଘାଣ୍ଟକୁ ନେଇ ଭୋଗ ଲଗେଇଲୁ, ଆଳତି କଲୁ, ତା ପରଠୁ ପ୍ରସାଦ ସେବନ ଆରମ୍ଭ ହେଲା। ତ ଏଇଠି ଆମର କାନିକା, ଡାଲମା, ଖଟା, କ୍ଷୀରି, ପୋଟଳ କୁର୍ମା ସବୁ ରେଡ଼ି ଅଛି। ତ ଏଇଠୁ ନେଇକି ଗୋଟା ଗୋଟା ବଢ଼ା ହେଉଛି।
ମୁଁ ଗେଲି ଆଇଛି। ଏସବୁ ରାମେଶ୍ୱର କ୍ୟାଟରିଂସର ମେନ୍ ମେନ୍ ଟୋକା ସବୁ ଏସବୁ ରାମେଶ୍ୱର କ୍ୟାଟରିଂସ। ଏ ସମରେଶ ଭାଇ, ଆଜିକି ତାର 25 ବର୍ଷର ଖାଲି ବାଡ଼ିବା ଏକ୍ସପିରିଏନ୍ସ। ତା ହାତରୁ ମିନିମମ୍ 2-3 କୋଟି ଲୋକ ଖାଇଥିବେ ତା ହାତରୁ। ଏ ବଳ ଭାଇ ଗୋଟେ ପୁରୁଣା କ୍ୟାଟରିଂରେ ଥିଲେ, ରିଟାୟାର୍ଡ ନେଇ ନେଇଛନ୍ତି। ରାମେଶ୍ୱର କ୍ୟାଟରିଂର ପୁରୁଣା ଲୋକ, ରିଟାୟାର୍ଡ ନେଇ ନେଇଛନ୍ତି। ଇଏ ସବୁ ଇଣ୍ଟର୍ନ, ରାମେଶ୍ୱର କ୍ୟାଟରିଂ ଇଣ୍ଟର୍ନ ଗୁଡ଼ା। ଇଏ 1 ଇୟର ଏକ୍ସପିରିଏନ୍ସ, ସେ ପୁରୁଣା ପିଲା ରାମେଶ୍ୱର କ୍ୟାଟରିଂର। ରିଷି, ହଁ କହ କହ।
ଆସି 9ଟା ହେଲାଣି। ଅବିକା ଆମର MLA Sophia Firdous ସିଏ ଆସିବେ ଆମର ଏଇଠି ଘାଣ୍ଟ କାର୍ଯ୍ୟକ୍ରମରେ। ଦାଦା, ସେଇଦିନ ଯୋଉ ଦେଖିଲ ମେଲୋଡିର ଦାଦା ଇଏ। ଆମେ ଦି ଭାଇ, ଦି ଜଣ ତବାଇ ଆମେ ବସିଛୁ ଏଠି। ଅବିକା ସବୁ ଘାଣ୍ଟ ଆସି ଅଧା ହେଲାଣି। ଇଏ ରିଟାୟାର୍ଡ ପର୍ସନ, ଇଏ ପୁରା ରିଟାୟାର୍ଡ। ଇଏ ସଞ୍ଜୟ ଦତ୍ତ ହେଲେ ଆମେ ସଲମାନ ଖାନ ହେଲା, ଇଏ ସଞ୍ଜୁ ବାବା। ତ ରାତି ପାଖାପାଖି 10ଟା ବେଳକୁ ଆମର ସବୁ ମାଲ ସରିଲାଣି। ଏଇଠି ଲିପୁନ ବାଢୁଛି ମାଲ ସଫା। ଲୋକ ବି ବହୁତ କମିଗଲେଣି ମୁଁ ଦେଖିବା।
ଆମର ବି ଚାଲିଛି ଇଆଡ଼େ, ଧୀରେ ଧୀରେ ଚାଲିଛି।
ପୋଟଳଟା ସରିଯାଇଛି ଆଉ ଆମର ଖଟାଟା ସରିଛି। ରାତି ଆସି 10:30 ହେଲାଣି। ତ ଭୋଜି କହିବାରେ ସରିଲାଣି। ଆଉ ଯାହା ଏଇଠି ଅଛି ମେମ୍ବରମାନଙ୍କ ଘରକୁ କିଛି ପାର୍ସଲ ଯାଉଛି, ଆଉ ବାକି ସବୁ ସରିଗଲାଣି। ରାତି ଆସି 11ଟା ବେଳେ ଆମେ ଦି ଭାଇ ଏବେ ଖାଇବାକୁ ଆରମ୍ଭ କଲୁ। ସବୁ ପୁରା ଫାଙ୍କା ହେଇସାରିଲାଣି ଏରିଆ। ଇଏ ରିଷି, ଚପଲ ଚୋର ରିଷି, ପରଦିନ ମଙ୍ଗଳା ଥାନାରେ ଧରା ପଡ଼ିଲା, ଇଏ ଖାଉଛି। ଆଉ ଦିଟା ଏମିତି ଛିଣ୍ଟେଇ ଫିଣ୍ଟେଇ ବସିଥିଲେ ଏଇଠି। ଆମେ ସୁଶୀଲ ଦଳ, ସୁଶାନ୍ତ ଦଳ, ଆମର ଅବିକା ଖାଇବା ଆରମ୍ଭ କଲୁ।
ପୁଣି 22 ତାରିଖ, 22 ତାରିଖ।
ବଢ଼ା ବଢ଼ି ଷ୍ଟିଲ୍ ଗୋଇଂ ଅନ୍। 11:10। ମେମ୍ବର ଆମର ଖାଉଛନ୍ତି। ହଁ, ଆମର ସବୁଠୁ ଜୁନିୟର ମେମ୍ବର ଜୁଲା ତା ପୁଅ ବୁଦ୍ଧି। ବୁଦ୍ଧି, ଘାଣ୍ଟ ଖାଇଲୁ? ଓଏ ବୁଦ୍ଧି, ବୁଦ୍ଧି ପଡ଼ିବା ବେ, ତୋର ମୋର ଦି ଜଣ ଯାକ ପଡ଼ିବା। ହାପୁଡ଼ ଟିକେ, ହାପୁଡ଼ ଟିକେ, ଆରେ ଟିକେ ହାପୁଡ଼।
କଥା କେତେ କଥା।
ଆମ ମେମ୍ବର ମାନଙ୍କ ପାଇଁ ଯାହା ଥିଲା ଅବିକା କଡ଼ା ହେଇକି ଖାଉଛନ୍ତି ସବୁ ମେମ୍ବର। ଧୁଆ ଧୁଇ ବି ହେଇଗଲାଣି, ଧୁଆ ଧୁଇ ହେଇଗଲା, ଧୁଆ ଧୁଇ ହେଇଗଲାଣି। ଆଗରୁ ଆମମାନେ ଧୋଉଥିଲେ, ଏଇ ବର୍ଷ ଟିକେ କାମ ଲଗେଇ ଦେଇଛୁ। ଆଜି ଘାଣ୍ଟ ଏଇଠି ସରିଲା, ଦେଖା ହବ ଭସାଣି ଦିନ। ତମେ ଯାହା ଭାବୁଛ ମୁଁ ସୁରେଶ ଦାଦା ଉପରେ ସେଇଆ କରିଦେଲି। ଆଉ ପାଣି ପକେଇ ଗାଧଉଛି, ଆଉ କିଛି ଭାବନା। ଇଏ ଆମ ସୁରେଶ ଦାଦା, ଯିଏ ଆଜି ସବୁ ଯାକ ରୋଷେଇ କରିଥିଲେ, ପୁରା 1000 ଲୋକଙ୍କ ଖାଇବା ଏକଲା ବନେଇଥିଲେ।